ଶୁଣାଣି ରହିଥିଲା, କ'ଣ କ'ଣ ସାର୍ ଅଭିଯୋଗ ପ୍ରକୋଷ୍ଠରେ ଆସିଥିଲେ?
ଦେଖନ୍ତୁ, ଆଜି ଯେଉଁ ମିଳିତ ଅଭିଯୋଗ ଶୁଣାଣି ଥିଲା, ସେଥିରେ 197 number of grievances ଆସିଥିଲା। ବିଭିନ୍ନ ଗ୍ରିଭେନ୍ସ ରିଲେଟେଡ୍ ଟୁ କିଛି ଲ୍ୟାଣ୍ଡ ଇସ୍ୟୁଜ୍ ଥିଲା, କିଛି ଲୋକଙ୍କର ଆବାସ ଯୋଜନା ପାଇଁ ଇସ୍ୟୁଜ୍ ଥିଲା। ତା ଛଡ଼ା ଆଉ କିଛି କେସେସ୍ ଭତ୍ତା ପାଇଁ ଥିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ଏଠି ସଲ୍ୟୁସନ୍ କରିଥିଲୁ।
ସାର୍, କଣ୍ଟେଇପୋଲଠାରୁ ସୋରଡ଼ା ଗୋଟେ PWD road ତିଆରି ଚାଲିଥିଲା, କିନ୍ତୁ 6 ମାସ ହେଲା ସାର୍ ରୋଡ କାମ ବନ୍ଦ ଅଛି, ଯାହାଫଳରେ ଯୋଉ ରାସ୍ତା କଡ଼ରେ ବଡ଼ ବଡ଼ ଖାଲ ହୋଇଛି, ପ୍ରତିଦିନ ସାର୍
ନାଇଁ, ଆମେ ଏଇ କେସ୍, ତା ଛଡ଼ା ଆଉ ଦୁଇ ତିନିଟା ରୋଡ଼ ମଧ୍ୟ ଅଛି, ତାକୁ ବି ଆମେ ରିଭ୍ୟୁ କରିଛୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି ଯେ ତାକୁ ତାର ସମୟ ସୀମା ଭିତରେ ସାରିବା ପାଇଁ। ହାର୍ଡ଼ଲି ଆଉ 30 ଟୁ 40 ଡେଜ୍ ଲାଗିବ, ବଟ୍ ସେ କାମ ସରିଯିବ।
ସାର୍, ରୋଡ ସେଫ୍ଟି ପାଇଁ କିଛି ଇଣ୍ଡିକେସନ ଦେଇନାହାନ୍ତି?
ରୋଡ଼ ସେଫ୍ଟି ପାଇଁ ଥରେ କାମ ସରିଗଲେ ଆମେ ଅଲରେଡ଼ି ଯେଉଁ ଗାଇଡ଼ଲାଇନ୍ସ ଆସିଛି ଆମର, ଗାଇଡ଼ଲାଇନ୍ସ ହିସାବରେ ସବୁ ରିଫ୍ଲେକ୍ଟର୍ସଠୁ ଆରମ୍ଭ କରିକି ଯେଉଁ ଡିମାର୍କେସନ୍ ପାଇଁ ବି ଯାହା ରହିବ, କେଉଁଠି କେଉଁଠି ଯେଉଁଠି ସାର୍ପ ଟର୍ନ ଅଛି, ସେଠି ଆମେ ମିରର ମଧ୍ୟ ଲଗେଇବା। ସେଇଟା ଏଇ ପ୍ରୋସେସ୍ ସହିତ ଆମେ ଆଗରୁ କରି କରି ଆସୁଛୁ ଆଣ୍ଡ ଭଞ୍ଜନଗର ପର୍ଯ୍ୟନ୍ତ ମଧ୍ୟ ହେଇଯିବ।
ସାର୍, ଭଞ୍ଜନଗର ମେଡ଼ିକାଲରେ ଗୋଟେ ଶଙ୍କର ମେଡ଼ିକାଲ ଷ୍ଟୋର ନାମରେ ଗୋଟେ ଔଷଧ ଦୋକାନଟେ ବନ୍ଦ ହେଇଛି।
ଭିତରେ?
ସାର୍, ବନ୍ଦ ହେଇକି ରହିଛି, ଯାହାଦ୍ୱାରା 5Tଙ୍କର କିଛି କାମ ହେଇପାରୁନି ସାର୍। ଆପଣଙ୍କ ଅଫିସରେ ସେସବୁ କାଗଜ
ଆମେ ସେଇଟା ଏନକ୍ୱାରି କରୁଛୁ। ତାପରେ କ'ଣ କୋର୍ଟ କେସ୍ ଅଛି, ଯାହା ଅଛି, ଆମେ ଯଦି କୋର୍ଟ କେସ୍ ନଥିବ ତାଙ୍କୁ ଆମେ ସେଠୁ ହଟେଇବା ପାଇଁ ପ୍ଲାନ୍ କରିବୁ। ବଟ୍ ଯଦି କୋର୍ଟ କେସ୍ ଥିବ, we have to work according to the directions.
Sir, ମୋ ଘର ଯୋଜନାରେ ଆବେଦନ କରିଥିବା ଲୋକଙ୍କୁ ବହୁତ ଜଣ ଘର ମିଳୁନି, ଏବେ ଯାଏଁ ବ୍ୟାଙ୍କ ଦଉନି।
ଲୋନ୍ ଦଉନି ସାର୍।
କିଛିଟା ଇସ୍ୟୁ ଅଛି ସେଥିରେ, ଯେମିତି ମୁଁ କହିଲି କି ଯେଉଁ ପଟ୍ଟା ଅଛି, ପଟ୍ଟାରେ ବହୁତ ଜଣଙ୍କର ଏଇ ଯେଉଁ ଆପଣଙ୍କର ଚାଲିଛି 19(1)(c)ରେ ଯେଉଁଟା ପାର୍ଟିସନ୍ ମଲ୍ଟିପୁଲ୍ ଲୋକଙ୍କ ନାଁରେ ଅଛି, ସେଇ ପ୍ରକାର କିଛି କେସ୍ ଅଛି। ଆଉ କିଛି କେସ୍ ଅଛି ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ଅଛି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ସେସବୁ ଇସ୍ୟୁସ୍କୁ ନେଇଛି। ଆମେ ତାଙ୍କୁ ବ୍ୟାଙ୍କ ସହିତ ବି ମିଟିଂ କରୁଛୁ। ଖୁବ୍ ଶୀଘ୍ର ଯେଉଁମାନଙ୍କର କ୍ଲିୟର ଥିବ, ଅଲରେଡ଼ି ଡାଇରେକ୍ସନ୍ ଯାଇଛି ଯେ ଯେଉଁମାନଙ୍କର ସବୁ ଡକ୍ୟୁମେଣ୍ଟ ତଥ୍ୟ ସବୁ ଠିକ୍ ଅଛି, ତାଙ୍କୁ ଇମିଡ଼ିଏଟଲି ଘର ସାଙ୍କସନ୍।
ପିପଳପଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ ରିଲେଟେଡ୍ ଆପ୍ରୁଭାଲ ମିଳିଗଲାଣି ସାର୍?
ଏବେ ଯେଉଁ ଆସିଛି ଲେଟର, ତହସିଲଦାର ସୋରଡ଼ାଙ୍କୁ ସ୍ପେଶାଲ ଏଲ୍ଏଓର ପାୱାର ଦିଆହେଇଛି ଏବଂ ଏବେ ଇନିସିଆଲ ଷ୍ଟେଜ୍ ଅଛି। ଆମେ ଯାହା ବି ଡିମାର୍କେସନ୍ ହେବ, ଯାହା ହେବ, ସେ ଅନୁସାରେ ଆମେ ଆମ ତଥ୍ୟ ଦେବା।
ଧନ୍ୟବାଦ।